ଛିଡ଼ା ହୁଅ ମୋରି ସମ୍ମୁଖେ। ଛିଡ଼ା ହୁଅ ମୋରି ସମ୍ମୁଖେ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଅର୍ଥାତ୍ ଜନ୍ମ ହୋଇଥିବା ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ, ଆଉ ମରିଯାଇଥିବା ବ୍ୟକ୍ତିର ଜନ୍ମ ମଧ୍ୟ ସୁନିଶ୍ଚିତ। ଏଣୁ ଜିତିବା ହାରିବା ହେଉଛି କ୍ଷତ୍ରିୟର ଧର୍ମ। ଏଣୁ ହାରିବା ପଛରେ ଶତ୍ରୁ ଠାରୁ ପଛଘୁଞ୍ଚା ଦେବା ବୀର ପକ୍ଷେ ନୁହଁ ଉଚିତ। ଏଣୁ ଶାସ୍ତ୍ର କହେ, ହତ୍ବା ବା ପ୍ରାପ୍ୟସେ ସ୍ୱର୍ଗଂ ଜିତ୍ବା ବା ଭୋକ୍ଷ୍ୟସେ ମହୀମ୍। ଅର୍ଥାତ୍ ମୃତ୍ୟୁ ହେଲେ ସମରାଙ୍ଗଣରେ ବୀରକୁ ହୁଏ। ଶତ୍ରୁ ସମ୍ମୁଖୀନ ହେଲା ପରେ କିପରି ଭାବରେ ଶତ୍ରୁକୁ ଗଦା ଯୁଦ୍ଧ କରିବ ପରାସ୍ତ, ଦେଖିବାକୁ ଚାହେଁ ବୀର ତାରକା ରାକ୍ଷସ। ଶୁଣ, ଜାଣେ ମୁହିଁ ତମରି ଅସ୍ତ୍ର ଚାଳନା ଦେଖି ସ୍ତମ୍ଭୀଭୂତ ହୁଅନ୍ତି ଦେବତା ଅମ୍ବରେ। ଗଦା ଯୁଦ୍ଧେ ନ ବହେ ପବନ, ଧନୁର୍ଘୋଷର ଦମ ଦମ ଶବ୍ଦ ଶୁଣି ଯମର କିଙ୍କର ମାନେ ପଡ଼ନ୍ତି ଘୋଷାରି ଯମ ସମ୍ମୁଖରେ ଅତୀବ କାତରେ। ଆଉ ମଲ୍ଲ ଯୁଦ୍ଧେ ସ୍ୱୟଂ ସଦାଶିବ ଭୀତତ୍ରସ୍ତ ହୋଇ ପଳାୟନ କରନ୍ତି କୈଳାସ। ତେଣୁ ବର୍ତ୍ତମାନ ମୁଁ ଦେଖିବି ତମର ଗଦା ଯୁଦ୍ଧ।